ଶିବସେନା ନିଜ ମୁଖପତ୍ର ସାମ୍ନା ଜରିଆରେ ପୁଣି ବିଜେପିକୁ ଟାର୍ଗେଟ କରିଛି। ନିଜ ମୁଖପତ୍ର ସାମ୍ନାରେ ଶିବସେନା ଲେଖିଛି ଯେ ରାଷ୍ଟ୍ରପତି କଣ ତୁମ ପକେଟରେ ଅଛନ୍ତି? ଏପରି ବିବାଦୀୟ ମନ୍ତବ୍ୟ ରାଜ୍ୟ ରାଜନୀତିକୁ ପୁଣି ଚର୍ଚ୍ଚାରେ ଆଣିଛି। ପ୍ରକୃତରେ ଶୁକ୍ରବାର ଦିନ ବିଜେପି ନେତା ତଥା ମହାରାଷ୍ଟ୍ରର ଅର୍ଥମନ୍ତ୍ରୀ ସୁଧୀର ମୁନଗନ୍ତିୱାର ନିଜ ମନ୍ତବ୍ୟରେ କହିଥିଲେ କି ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଯଦି ରାଜ୍ୟ ସରକାର ଗଠନରେ ଅସଫଳ ହୁଏ, ତେବେ ଏଠାରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ। ସେ ଏହା ମଧ୍ୟ କହିଥିଲେ କି ଶିବସେନାର ମହାରାଷ୍ଟ୍ରରେ 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ପଦବୀର ଦାବି ହିଁ ସରକାର ଗଠନର ମୁଖ୍ୟ ବାଧକ ସାଜିଛି। ଏହି ପ୍ରସଙ୍ଗରେ ସାମ୍ନାରେ ଏହା କୁହାଯାଇଛି ଯେ ବର୍ତ୍ତମାନ ସମୟରେ ମହାରାଷ୍ଟ୍ରର ରାଜନୀତି ଏକ ମଜାଦାର ଶୋଭାଯାତ୍ରାରେ ବଦଳିଯାଇଛି ଏବଂ ଏଥିପାଇଁ ଦାୟୀ କିଏ? ମୁନଗନ୍ତିୱାରଙ୍କ ଏପରି ବୟାନକୁ ସମାଲୋଚନା କରି ଶିବସେନା କହିଛି ଯେ ଲିଭି ଯାଉଥିବା ଦୀପ ଜୋରରେ ଜଳି ମହାରାଷ୍ଟ୍ର ସରକାରଙ୍କୁ କଠିନ ପରିସ୍ଥିତିରେ ପକାଇ ଦେଇଛି। ସେ ମଧ୍ୟ କହିଛନ୍ତି କି ଶିବସେନା ବିଜେପି ସହ ମିଶି ସରକାର ଗଠନ କରିବାର ସମ୍ଭାବନାକୁ ଛାଡ଼ି ଅନ୍ୟ ବିକଳ୍ପର ଅନୁସନ୍ଧାନ କରୁଛି। ତେବେ କିଏ ହେବ ମହାରାଷ୍ଟ୍ରର ନୂଆ ସରକାର, ଏବେ ତାକୁ ହିଁ ଅପେକ୍ଷା। Bureau report, DTV Odia.